ବଡ଼ ଠାକୁରଙ୍କ ଟିକି ରଥ ମାଇକ୍ରୋ ଆର୍ଟରେ ମହାପ୍ରଭୁ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟର ମାଇକ୍ରୋ ଆର୍ଟିଷ୍ଟ ମୁନ୍ନା ମହାରଣା ତିଆରି କରିଛନ୍ତି ଏହି ଆର୍ଟ। ମାତ୍ର 1.5 ଇଞ୍ଚ ଉଚ୍ଚତାରେ ତିଆରି କରିଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ। ରଥଗୁଡ଼ିକର ନିର୍ମାଣ ଧଉରା କାଠରେ କରିଥିବା ବେଳେ ଚାରିମୂଳ ତିଆରି ହୋଇଛି ଦିଆସିଲି କାଠିରେ। ତେବେ ପ୍ଲାଷ୍ଟିକ ଚାମଚରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦାସିଆ ବାଉରୀ, ନଡ଼ିଆ, ତିନି ରଥ ଏବଂ ନାଗାର୍ଜୁନ ବେଶ ଆଦି ଚିତ୍ର ଆଙ୍କିଛନ୍ତି। ସେହିଭଳି ଶାମୁକା ଭିତରେ ମହାପ୍ରଭୁଙ୍କ କଳ୍କୀ ଅବତାର, କାଞ୍ଚି ଅଭିଯାନ, ଜଗନ୍ନାଥ ପହଣ୍ଡି ତିଆରି କରିଛନ୍ତି। ମାଇକ୍ରୋ ଆର୍ଟ ମାଧ୍ୟମରେ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ୟମ ଜାରି ରଖିଥିବା ମୁନ୍ନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ଆଉ ଦିନ କେଇଟା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ସେଇଥିପାଇଁ ରଥ ବି ପ୍ରସ୍ତୁତ ଆଉ ପଥ ବି ପ୍ରସ୍ତୁତ। ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଲିଆ ଗାଁର ମୁନା ମାହାଣା ତାଙ୍କର ମାଇକ୍ରୋ ଆର୍ଟ ମାଧ୍ୟମରେ ସେ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର କରିବା ପାଇଁ ବିଭିନ୍ନ ଦ୍ରବ୍ୟରେ ତିଆରି କରିଛନ୍ତି ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ଚିତ୍ର। ତିନି ଠାକୁରକୁ ତିଆରି କରିବା ସହ ସେ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥ ମଧ୍ୟ ତିଆରି କରି ବେଶ ଚର୍ଚ୍ଚାରେ ରହିଛନ୍ତି। ତ କିଭଳି ରହିଛି ପ୍ରସ୍ତୁତ ଏବଂ କେଉଁ ସବୁ ଜିନିଷରେ ତିଆରି କରିଛନ୍ତି ଏବଂ ତିନି ରଥ ଯେତେବେଳେ ତିଆରି କରିଛନ୍ତି କ'ଣ ସବୁ ବ୍ୟବହାର କରାଯାଇଛି, ତମାମ କଥାକୁ ନେଇ ତାଙ୍କ ସହିତ ଆଲୋଚନା କରିବା। ଜାଣିବାକୁ ଚାହିଁବି, ଯେତେବେଳେ ତିନି ରଥ ଆପଣ ତିଆରି କରିଛନ୍ତି କ'ଣ ସବୁ ବ୍ୟବହାର କରାଯାଇଛି?
ଏଇଟା ଆଜ୍ଞା, ଏଇଟା କାଠରେ ତିଆରି ହେଇଛି ଟୋଟାଲ୍ ସବୁ। ଆର୍ ଏଇଟା ମୁଇଁ କରିଛେଁ ବୋଲି ତ ନାଇଁ କହିବା, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଇଁ ଏଇଟା ଏତେ ଛୋଟ ଜିନିଷ କରିପାରିଲି। ବଡ଼ ଜିନିଷ କରିବା, କିନ୍ତୁ ଛୋଟ ଜିନିଷ, ଏତିକି ସୂକ୍ଷ୍ମ ଜିନିଷ କରବାଟା ଟିକେ ଡିଫିକଲ୍ଟ କାମ ଏଇଟା। ବୋଲେ ଏଇଟା କାଣା ହେଇଛେ, ଆମର ଜଗନ୍ନାଥଙ୍କଟା ଯେନ୍ କାଠର ସବୁ ଟୋଟାଲ୍ ରଥ କାଠରେ ହିଁ ତିଆରି ହେଇଛେ, ଅଲଗା କୌଣସି ଜିନିଷ ୟୁଜ୍ ନାହିଁ ଏଥିରେ। 1.5 ଇଞ୍ଚ ଉଚ୍ଚତା ବିଶିଷ୍ଟ ଇ ରଥରେ କାଣା ହେଇଛେ, କାଠ ଲାଗିଛେ। ତାପରେ ଆମର ଚାରମାଳ ଯେନ୍ଟା ପୁରୀ ଜଗନ୍ନାଥ ଯେନ୍ ରଥରେ ଯେନ୍ ଚାରମାଳ ଲାଗୁଛେ, ଚାରମାଳ ଲେଖାନ୍ ଦିଆସିଲି କାଠିରେ ଚାରମାଳଟା ତିଆରି ହେଇଛେ। ବାକି ଏଇଟା ଛୋଟ ଛୋଟ କାଠମାନଙ୍କୁ ନେଇକିରି କାଟିକିରି ଚକରୁ ଆରମ୍ଭ କରିକିରି ପୁରା ଆମର ତାଙ୍କର ବାନା ଯାକେ ପୁରା ଟୋଟାଲ୍ ଏଇଟା ସବୁ କାଠରେ ବନେଇକି ବାନାଟା ପୁରା ଆମର କାଗଜରେ ତିଆରି କରିକି ବାନା ଲାଗିଛେ। ଏଇଟା ମୋତେ 3 ଦିନ ସମୟ ଲାଗଲା ଏଇ ଜିନିଷଟା ତିଆରି କରବାର୍ ଲାଗି ଏଇଟା। ତାପରେ
ତ ଆମେ ଦେଖୁଥିଲୁ ଯେତେବେଳେ ଚାରମାଳ ଆପଣ ତିଆରି କଲେ ଏବଂ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଯେଉଁ ତିନି ଠାକୁର ରହିଛନ୍ତି, ତିନି ଠାକୁରଙ୍କର ଯେଉଁ ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ ରଥ ନିର୍ମାଣ କରାଯାଇଛି, କେତେ ଖଣ୍ଡ ପ୍ରାୟ କାଠ ସେଥିରେ ଆପଣ ବ୍ୟବହାର କରିଛନ୍ତି?
ଆଜ୍ଞା, ଏଇଟା ତ କାଠ ସଂଖ୍ୟା ମୁଇଁ ନାଇଁ ଗଣି, ବନେଇଛେଁ ଛୋଟ ଛୋଟ କିରି। ଅନୁମାନରେ ଏଇଟା ଛୋଟ ଛୋଟ କାଠ ହିସାବ କଲେ ଏଇଟା ଆଜ୍ଞା 108, 108, 110 କି 111 ଏନ୍ତା ହେଇଥାଇପାରେ ଲେଖାନ୍ ଲାଗୁଛି, ଗୋଟେ ଅନୁମାନରେ କହୁଛେଁ। କାହିଁକି ଛୋଟ ଜିନିଷ ମାନେ ହେଟା ଟୋଟାଲ୍ କାଉଣ୍ଟିଂ କରିକି ତ ମୁଇଁ ନାଇଁ କରିପାରି ଜିନିଷଟାକେ। ମୋର ଅନୁମାନ 108 ଖଣ୍ଡେ କାଠ ହେଇଥିବା ଲେଖାନ୍ ଲାଗୁଛି ଟୋଟାଲ୍ ସବୁ ତିନି ରଥଟା ଯାକ।
କେବଳ ଯେ ତିନି ରଥ ନୁହେଁ, ଆପଣ ମୟୂର ଚନ୍ଦ୍ରିକାରେ କରିଛନ୍ତି, ତାପରେ ଶଙ୍ଖରେ ତିଆରିଛନ୍ତି, ତାପରେ ଆପଣ ମାଖନ ମଞ୍ଜିରେ ବି ତିଆରି କରିଛନ୍ତି। ସେସବୁ ପ୍ରସ୍ତୁତି କିଭଳି ଥିଲା?
ଆଜ୍ଞା, ସେଟା ତ ଇ ରଥରୁ ବି ଆହୁରି ସୂକ୍ଷ୍ମ କାମ ଆଜ୍ଞା ସେଟା, ଯେନ୍ଟାକି ମୁଇଁ ମୟୂର ଚନ୍ଦ୍ରିକା ମଝିରେ ଯେନ୍ଟା ଚନ୍ଦ୍ରିକା ମଝିରେ ଦେଖୁନ୍, ମଝି ଭିତରେ ବି ସେ ଆର୍ ଛୋଟ ଦିଶୁଛେ, ସେଥିରେ ମୁଇଁ ମହାପ୍ରଭୁ ବଳଦେବଙ୍କର, ମା ସୁଭଦ୍ରାଙ୍କର ଆର୍ ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର ସେନେ ଆଙ୍କିଛେ ମୁଇଁ ମୟୂର ଚନ୍ଦ୍ରିକା ଭିତରେ ପୁରା। ଏଇଟା ଟିକେ ଡିଫିକଲ୍ଟ କାମ ଆଜ୍ଞା, ସେ ରଥର ବି ଆର୍ ଟିକେ ଡିଫିକଲ୍ଟ କାମ ଏଇଟା, ଯେହେତୁ ଛୋଟ ଛୋଟ ମାଇକ୍ରୋ ଆର୍ଟ ଆମେ ବେଶୀକିରି ଜଗନ୍ନାଥଙ୍କର ଆଖି ଭିତରେ ତାଙ୍କର ଡୋଳାଟା ବନାବାଟା ଏତେ ସହଜ ନୁହେଁ। ଏଇଟା ପୁରା ହାତ ପୁରା ଫୁଲ୍ ବାଲାନ୍ସ କରି କରବାକେ ପଡ଼୍ସି। ଏଇଟା ବହୁତ ମାଇକ୍ରୋ ଜିନିଷ ମାନେ ଏଇଟା। ତାର ବାଦରେ ଆଜ୍ଞା ମାଖନ ମଞ୍ଜିରେ ବି 40ଟା ମହାପ୍ରଭୁ ଜଗନ୍ନାଥଙ୍କର ପିକ୍ଚର ଇନେ ବନେଇଛେଁ। ଏଇଟା 108ଟା ବନେଇ ବୋଲି ଭାବୁଛେଁ, ଏଇଟା ଆର୍ ବଡ଼ କରିବି ବୋଲି ଭାବୁଛେଁ ଜିନିଷଟାକେ, କିନ୍ତୁ ରଥଯାତ୍ରା ପୂର୍ବରୁ ଏତିକି କରିଛେଁ ଏଇ ଜିନିଷଟା। ତାପରେ ଛୋଟ ଛୋଟ ଚାମଚରେ ବନେଇଛେଁ ମହାପ୍ରଭୁ ବଳଦେବ, ମା ସୁଭଦ୍ରା ଆର୍ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର। ଏଇଟା ତିନିଟା ଏଇଟା ବନେଇଛେଁ। ଆହୁରି କେତେକ ଚିତ୍ରମାନେ ବି କରିଛେଁ ଏଥିରେ, ଯେନ୍ଟାକି କାଞ୍ଚି ଅଭିଯାନ କରିଛେଁ, ତାପରେ ଆମର ଗଜପତି ମହାରାଜାଙ୍କର ଛେରା ପହଁରା କରିଛେଁ, ତାପରେ ଆମର ଯେନ୍ ଦାସିଆ ବାଉରୀ ହାତରୁ ଭଗବାନ ଯେନ୍ ନଡ଼ିଆ ନେଇଥିଲେ, ସେ ଜଗନ୍ନାଥଙ୍କର ସେ ଚିତ୍ର ବି ସେନେ ସେ ଚାମଚ ଉପରେ ନିଜର ମୋର ନିଜେ ତିଆରି ଯେ ମୁଁ ଏଇଟା ରଙ୍ଗ ଦେଇକି ତୁଳିରେ। ଆର୍ ନୂଆ ଚାମଚ, ଏଇଟା ନୂଆ ଚାମଚ ବ୍ୟବହାର କରିକି ମୁଇଁ ଜିନିଷଟା ମୁଇଁ ବନେଇଛେଁ ଏଇଟା।
ପିପଳ ପତ୍ରରେ ମଧ୍ୟ ଆପଣଙ୍କର ନୀଳଚକ୍ରରେ ଜଗନ୍ନାଥଙ୍କର ମୂର୍ତ୍ତି ଅତି ସୁନ୍ଦର ହେଇଛି ଏବଂ ମାଇକ୍ରୋ ଆର୍ଟ ମାଧ୍ୟମରେ ସେସବୁ ଜୀବନ୍ତ ହୋଇଛି। ତ କିଭଳି ସେସବୁ ଥିଲା ଟିକେ କହିବେ?
ଆଜ୍ଞା, ଏଇଟା ତ ବହୁତ କୌତୁହଳର ଜିନିଷ ଏଇଟା। ଏଇଟା ପିପଳ ପତ୍ରକେ ଆଣି କାଣା ଆସି ପହିଲା ଛାଟ କରିକି ରଖା ଆସି, ରଖଲା ବାଦରେ ଏଟାକୁ ତାପରେ କାଟି କାଟିକିରି ଜିନିଷଟା ଭଗବାନଙ୍କର ସେପ୍ ଦିଆହେସି ଯେକୌଣସି ପିକ୍ଚର। ଏ ଦେଖୁନ୍, ନୀଳଚକ୍ର ଭିତରେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର କଟା ହେଇଛେ ନୀଳଚକ୍ର ଭିତରେ। ଆର୍ ଇତାର ଇଟା ମୁଇଁ ଆମର ପିପଳ ପତ୍ର ପ୍ରଭୁ ମହାପ୍ରଭୁ ଜଗନ୍ନାଥ ନୀଳଚକ୍ର ଭିତରେ କରିଛେଁ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ବି କରିଛେଁ। ତାପରେ ଆମର ବଡ଼ ଠାକୁରଙ୍କର ଚିତ୍ର ବି କରିଛେଁ, କାଳିଆ ଠାକୁରଙ୍କର ଚିତ୍ର ବି ଏଥିରେ କରିଛେଁ ଏଇଟା।
ଆପଣଙ୍କର ଏ କାର୍ଯ୍ୟ କିଭଳି ଜାଣିଲେ?
ଆଜ୍ଞା, ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆଜ୍ଞା, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହଉ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ହଉ। ଏପରିକି ଗୋଟେ ମୁଇଁ ଆଜ୍ଞା କାଠର ମୂର୍ତ୍ତି ବି ବନାସି ଆଜ୍ଞା। ସେ ମୂର୍ତ୍ତି କଲା ଟାଇମ୍ରେ ବଳଦେବ ସୁଭଦ୍ରା, ଇଏ ବଳଦେବ ଜଗନ୍ନାଥଙ୍କର ମୂର୍ତ୍ତି ମୁଇଁ ବନେଇ ସାରିଥିଲି ନ। ଆର୍ ସୁଭଦ୍ରାଙ୍କର ମୂର୍ତ୍ତି ମୁଇଁ ଯେତେ ସମୟ ସେ କାଠ କାଟିକି ବନାଲା ଟାଇମ୍ରେ ସୁଭଦ୍ରାଙ୍କର ମୁହଁ ଟିକେ ଖାଲ ରହିସି ବୋଲେ ସେନେ ପିକ୍ଚର କାଟଲା ଟାଇମ୍ରେ ଆଜ୍ଞା ସେ ଜଗନ୍ନାଥଙ୍କର ସେନେ ପୁରା ମା ସୁଭଦ୍ରାଙ୍କର ଦୁହି ଆଖି, ଓଠ ଆର୍ ଗୋଟେ ଟିକଲି ସଦୃଶ ସେ ଗୋଟେ ରେଖାଯୁକ୍ତ କାଠ ଥିଲା, ସେଟା ଗାର ଗାର ଥିଲା କାଠ। ସେ କାଠ ଭିତରେ ପୁରା ସ୍ପଷ୍ଟ ମାଆଙ୍କର ପିକ୍ଚରଟା ପୁରା ଦିଶୁଛି ଆଜ୍ଞା। ମୁଇଁ ଗୋଟେ ଆତ୍ମସନ୍ତୋଷ ଲାଗୁଛେ ମୋର ଯେ ମୋର କରବାଟା ସଫଳ ହେଲା ବୋଲି ଭାବୁଛେ ମୁଇଁ। ତାପରେ ମାଇକ୍ରୋ ଆର୍ଟ ମାଧ୍ୟମରେ ଆଜ୍ଞା ଆହୁରି କିଛି ଜିନିଷ ବି ମୁଇଁ କରିଛେଁ। ଆମର ଇଟା ଆମର ଶାମୁକାରେ ଆଜ୍ଞା ଆମର ଜଗନ୍ନାଥଙ୍କର କଳ୍କୀ ଅବତାର ଇଟା କରିଛେଁ। ତାପରେ ଆମର ଯେନ୍ କାଞ୍ଚି ଅଭିଯାନ ଆଜ୍ଞା, ଏଇଟା ବି ଶାମୁକାରେ କରିଛେଁ ଆଜ୍ଞା। ଏଇଟା କାଞ୍ଚି ଅଭିଯାନ ଯେନ୍ଟା ମାଣିକ ଗୌଡ଼ିନୀ ହାତରୁ ଦହି ଖାଇଥିଲେ ଆର୍ ଯେ ସେ ମୁଦି ଦେଇଥିଲେ ଆର୍ ଗଜପତି ମହାରାଜାଙ୍କନୁ ଆସିକିରି ପାଉଣା ନେବେ ବୋଲି କହିକି ଯାଇଥିଲେ ମହାପ୍ରଭୁ ଜଗନ୍ନାଥ, ସେ ଚିତ୍ରଟା ଏଇନା କାଟିଛେଁ ଆଜ୍ଞା। ଆର୍ ନଡ଼ିଆ ସରାରେ ଇନେ ବି ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଆର୍ ବଡ଼ ଦେଉଳର ଚିତ୍ର ଆମେ କାଟିଛେଁ ଆଜ୍ଞା। ଏଇଟା ମୋର ଏତ୍କି ଜିନିଷରେ କାଟବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ସବୁ ଜାଗାରେ ଭଗବାନଙ୍କର ଉପଲବ୍ଧି ଅନୁଭବ କରବାର୍ ଲାଗି। ତାପରେ ଜଗନ୍ନାଥ ହେଲେ ସର୍ବବ୍ୟାପୀ, ସେ ତ ବଡ଼ ଠାକୁର, ବଡ଼ ଦେଉଳ ସବୁ ଜାଗାରେ ସେ ବଡ଼, ତାଙ୍କର ସବୁ ହିଁ ବଡ଼ ବଡ଼ ଠାକୁର। ମୁଇଁ ଭାବିଲି ସେ ଖାଲି ବଡ଼ ଠାକୁର ନୁହନ୍, ସେ ଛୋଟରୁ ବଳିକିରି ବଡ଼ ଜିନିଷ ସବୁ ଜାଗାରେ ସେ ବିଦ୍ୟମାନ ଅଛନ୍। ପ୍ରତ୍ୟେକ ଜାଗାରେ ତାଙ୍କୁ ଅନୁଭବ କରବାଟା, ପ୍ରତ୍ୟେକ ଦ୍ରବ୍ୟରେ ସେ ଅଛନ୍। ଏନ୍ତା କିଛି ଜାଗା ନାଇଁନ ଯେନ୍ଥିରେ କି ଜଗନ୍ନାଥ ନାଇଁନ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।